ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଭାଇ, ଆଜି ମନ୍ଦିର ଟିକେ ଆମେ ଆସିଛୁ, ମନ୍ଦିର ଟିକେ ପୂଜାପୂଜି କରିବା। ମୋ ସହିତ ଆଜି ଆସୁ ବି ଆଜି ମନ୍ଦିର ପଳେଇ ଆସିଛି। ଚାଲ ଭାଇ, ମନ୍ଦିର ଟିକେ ଯିବା, ଠାକୁରଙ୍କ ଦର୍ଶନ କରିବା। ଆମେ ବି ଦର୍ଶନ କରିସାରିଲୁଣି ଅଲରେଡ଼ି। ଆପଣମାନଙ୍କୁ ଦେଖେଇବୁ ନେଇକି ମନ୍ଦିର ଭିତରେ ଦର୍ଶନ କେମିତି କରାଯାଏ, କ'ଣ ନାହିଁ। ଆପଣମାନେ ଚାଲନ୍ତୁ ଦେଖିବା, ଯିବା ଭିତରକୁ, ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ନା ଦର୍ଶନ କରିବା। ଆସୁ, ଚାଲ। ଆମେ ତ ଦର୍ଶନ କରିଦେଇଛେ, ଏବେ ଲୋକମାନଙ୍କୁ ଦେଖେଇବା ନା କ'ଣ କହୁଛୁ? ଚାଲନ୍ତୁ ଭାଇମାନେ, ଆପଣ ଦେଖେଇବା ନାକି ଠାକୁରଙ୍କୁ, ପଶ୍ଚିମେଶ୍ୱରଙ୍କୁ, ଶିବ ମନ୍ଦିର। ସକାଳୁ ସକାଳୁ ଭାଇ ଆସନ୍ତୁ, ସବୁଦିନ ମନ୍ଦିର ଆସନ୍ତୁ। ଶନି କିଛି ନହେଲେ ଶନିବାର ସୋମବାର 2 ଦିନ ଆସନ୍ତୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ଖୁସି ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଦର୍ଶନ କରିସାରିଲାଣୁ, ଆପଣମାନଙ୍କୁ ଦର୍ଶନ କରେଇଦେବୁ ଏବେ। ଚାଲ ଯିବା ଏବେ ମନ୍ଦିର ଭିତରକୁ। ଇଏ ଆମ ମନ୍ଦିରର ଚାରିପାଖ ଦୃଶ୍ୟଟା ଦେଖିଥିବେ। ଆମ ମନ୍ଦିର ସେଇଟା ନାଗେଶ୍ୱର ଆମର, ସେଇଟା ହେଲା ଅର୍ଜୁନ ଗଛ, ଏଇଟା ହେଲା ନାଗଚମ୍ପା ଗଛ। ଶିବଙ୍କର ବହୁତ ପସନ୍ଦର ଫୁଲ ଇଏ ନାଗଚମ୍ପା। ଚାଲନ୍ତୁ ଭିତରକୁ ଏବେ ଯିବା। ଜୟ ପ୍ରଭୁ, ଓମ୍ ନମଃ ଶିବାୟ। ଭୋଗଟାକୁ ଆମର ଏଇଠି ରଖିଦେବା, ଆମେ ଯିବା ଏବେ। ଆସେ, ଘଣ୍ଟ ମାରି ମାରି ଆସେ, ମୁଁ ବି ଯାଉଛି ଘଣ୍ଟ ମାରି ମାରି। ଜୟ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ବୃଷଭ ଏଠି ବସିଛନ୍ତି ଠାକୁରଙ୍କ ପାଖରେ, ନନ୍ଦୀ ବସିଛନ୍ତି ଠାକୁରଙ୍କୁ ଅନେଇକି। ଚାଲ ଭିତରକୁ ଯିବା ଏବେ।
ଶିବଶମ୍ଭୋ।
ଓମ୍ ନମଃ ଶିବାୟ। ଜୟ ପ୍ରଭୁ।
ପାର୍ବତୀ ପଞ୍ଜାମ ଶିବଶମ୍ଭୋ ରୁଦ୍ରଦେବାସନ୍ନି ଅହ୍ମଦାତ ସଂସାସ ନିବାସନ୍ନି ପଶ୍ଚିମେ ଚନ୍ଦ୍ରଶେଖର କଳାସ୍ୱତେ ଅକର୍ମं କର୍ମଦାୟ ପଶ୍ଚିମଦ୍ରେ ଶିବାୟ ନମଃ ଶିବାୟ। ପଶ୍ଚିମଦେବାନ୍ ଚନ୍ଦ୍ରଶେଖର କୁଣ୍ଡଳଗାଧତ୍ର ଚନ୍ଦ୍ରାಂ ଭଗବାସିତಂ ଶିବାବତୀ ପାର୍ବତୀ ପଦେ ହିମାବସାନ୍ ସଂଜାସ ନିବାସନ୍ ନୃମାं ପଶ୍ଚିମେ ନାଗସ୍ୟ ନିମାନ୍ ପଶ୍ଚିମେ ସଂଜାସ ନିବାସନ୍ ଧରଣ୍ୟାସ୍ ପୃଥିନାଥ ନିବାସନ୍ ହେମନ୍ତା ଶଶାନ ନିବାସନ୍ ନୃମାं ନାଗନ୍ଦାସ ଆଶ୍ରମ ନିବାସନ୍ ନୃମାं ପ୍ରଦୀପଦାସ।
ଚାଲ, ଏପଟେ ଠାକୁରଙ୍କୁ ଦର୍ଶନ କଲେ, ଏପଟେ ସାଇଡ଼୍ ପାର୍ଶ୍ୱ ଦେବତା କ'ଣ କ'ଣ ସବୁ ଅଛନ୍ତି ଦେଖିଦେବା ଏବେ। ଏଠି ରହିଲେ ପ୍ରଭୁ ଗଜାନନ, ଓମ୍ ଗଣେଶାୟ ନମଃ। ଆଉ ଆଗକୁ ଯିବା, କାର୍ତ୍ତିକେଶ୍ୱର ଦେଖିବା ଏବେ। ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବି ଦେଖିବା। ଓମ୍ କାର୍ତ୍ତିକେଶ୍ୱରାୟ ନମଃ। ସବୁ ସାଇଡ଼୍ରେ ଅଛନ୍ତି ପ୍ରଭୁଙ୍କ, ମାନେ ସବୁ ମନ୍ଦିର ଚାରିପାର୍ଶ୍ୱରେ ଠାକୁର ଅଛନ୍ତି ଦେଖିବେ। ଏଠି ମା ବସିଛନ୍ତି। ଓମ୍ ନମଃ ଶିବାୟ। ଚାଲ, ସବୁଆଡ଼େ ଦର୍ଶନ କଲେ, ଏବେ ଯିବା ମନ୍ଦିର ଉପରୁ ଟିକେ ଦେଖେଇଦେବା। ଆପଣମାନେ ଦେଖନ୍ତୁ ପଶ୍ଚିମେଶ୍ୱର ମନ୍ଦିର। ଭାଇ, ଆମ ଆସନ୍ତୁ, ଆମ ଗାଁରେ ଶିବ ମନ୍ଦିର ଅଛି, ଆପଣ ଆସନ୍ତୁ। ଯଦି ଆପଣଙ୍କ ଗାଁରେ ବି ଶିବ ମନ୍ଦିର ଅଛି, ଆପଣ ଯାଆନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ଶନିବାର ସୋମବାର ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ଭାଇ ଲାଭବାନ ହେବେ, ଶାନ୍ତି ଲାଗିବ ମନରେ। ଚାଲ ଭାଇ, ଏବେ ଠାକୁରଙ୍କ ଦର୍ଶନ ସରିଲା, ଏବେ ଯିବା ଆମ ଘରକୁ। ଆସୁ, ତୁ ସାଇକେଲ ଆଣିଛୁ? ଆସୁ ସାଇକେଲ ନେଇକି ପଳେଇ ଆସିଛି। ଆମେ ଆମର ଗାଡ଼ିରେ ଯିବା, ସେ ତାଙ୍କର ମୋ ଭୋଗଟା ନେଇଆ ସେଠୁ। ଆମ ଦିଙ୍କର ଭୋଗ ସେଠି ଥୁଆ ହେଇଛି, ଆମେ କିନ୍ତୁ ପଳେଇ ଆସିଲୁ ଇଆଡ଼େ। ଆପଣମାନେ ଦେଖିବା ଚକ୍କରରେ ମୁଁ ଇଆଡ଼େ ପଳେଇ ଆସିଲାଣି। ଏବେ ଦେଖିଲି ଭୋଗ ସେ ଆଣିକି ଆସିବ। ପାଖରେ ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ। ଚାଲ ଆମେ ଯିବା ଏବେ, ଚାଲ ଘରକୁ ଭାଇ। ଆସୁ, ଟାଟା। ଆସୁ ଗଲା ତା ବାଟରେ, ଆମେ ଚାଲିଲୁ ଆମେ ବାଟରେ। ଚାଲ ଭାଇ, ମୋର ବି କେତେ କାମ ଅଛି, ସାଇଡ଼୍ରେ ବି କାମ ଅଛି। ଯିବା, କ'ଣ ଦୁଇଟା ଖିଆଖି କରି କାମରେ ମାଡ଼ିଯିବା। ଚାଲ ଦେଖା ହେବ କ'ଣ ଦୁଇଟା ଖାଇସାରିକି ସାଇଡ଼୍କି। ଖାଇଦେବା ଏବେ ଡାଲମା ରୁଟି, ରୁଟିକି ଡାଲମା ଟିକେ ଖାଇଦେବା। ଖାଇଲା ପରେ ବାକି ଯିବା। ରୁଟି ଡାଲମା ସକାଳୁ ସକାଳୁ ଟିକେ ଖାଇବାକୁ ପଡ଼ୁଛି। ଆଜି 12ଟା ଟିକେ ସେଇଭଳିଆ ରୁଟି ଡାଲମା ଟିକେ ବାଡ଼େଇଦେବା, ବାଡ଼େଇକି ବାକି କାମ ସବୁ ଦେଖିବା। ମୁଁ ଖାଇବା ପାଖରେ ଏ ଦୁଇ ଜଣ ଆସି ବସି ପଡ଼ିଲେ ମୋତେ। ସେମାନେ ଦୁଇ ଜଣ ଖାଇଥିଲେ,
ମୁଁ ଖାଇନି।
ମୋତେ ଦେଖିକି କହିଲେ ଆଉ ଖାଇବେ।
ଏଇ ଅଂଶୁ କହିଲା।
ଦୁଇ ଜଣ ଯାକ ଖାଇଥିଲେ, ଆଉ ଥରେ ଖାଇଲେ। ଚାଲ, ସେମାନେ ଖାଆନ୍ତୁ, ଆମେ ବି ଖାଇବା। ରୁଟି ଡାଲମା ଟିକେ ଖାଇବା ସକାଳୁ ସକାଳୁ। ଆମର ଭାଇ ସକାଳୁ ସକାଳୁ ପଖାଳ ଭାତ, କିନ୍ତୁ ଆଜି ରୁଟି ଡାଲମା।
ଆରେ ମୁଁ ପରଟା ଟିକେ।
ଚାଲ ଖାଇଦେବା ଟିକେ ଆଉ।
ମୁଁ ଖାଇବିନି, ଗୋଟେ ଖାଇଦେଇ ପଳେଇବି। ଏମିତିଆ ଏଇଠି।
ହୁଁ ହୁଁ ସେ ସେମିତି ମଡ଼େଇଲା, ଆମେ ଏମିତି ମଡ଼େଇବୁ। ଭାଇ, ଗୋଟେ ଗାଡ଼ି ଆମର ଖାଲି ସରିଥିଲା, ଏବେ ଆଜି ଆଉ ଗୋଟେ ଗାଡ଼ି ପଳେଇ ଆସିଛି ସ୍ଲାଇଡ଼ିଂ ଡୋର୍ର, ଆମ ପ୍ରୋଜେକ୍ଟର। ଚାଲନ୍ତୁ ଦେଖିବା ସ୍ଲାଇଡ଼ିଂ ଡୋର୍ କ'ଣ କ'ଣ ଅଛି, କେମିତି ସବୁ। ପରଦିନ ଗୋଟେ ଆସିଥିଲା ଗାଡ଼ି, ଆଜି ଆସିଛି ଆଉ ଗୋଟେ ଗାଡ଼ି। ଦୁଇଟା ଗାଡ଼ି ଅଲରେଡ଼ି ଆସିଛି। ଏଇଟା ଖୋଲା ହେଇନି, ଏଇଟା ଅଲରେଡ଼ି ଖୋଲା ହେଇନି। ତାଙ୍କ ଲେବର ସବୁ ନାହାନ୍ତି, ତାଙ୍କ ଲେବର ଯାଇଛନ୍ତି କୁଆଡ଼େ ବାହାରୁ କାମରେ ଯାଇଛନ୍ତି, ଆସିଲେ ଏଇଟା ଖାଲି କରିବେ। ଏପଟେ ଆମର ସିକ୍ୟୁରିଟି ରୁମ୍ର ଛାତ ପଡ଼ିଯାଇଛି, କାଲି ଅଲରେଡ଼ି ଛାତ ପଡ଼ିଗଲା। ଆଜି ବାକି ତା ସାଇଡ଼୍ରେ ସବୁ ଯୋଡ଼େଇ ସରିଯାଇଛି। ସେପଟେ ଟାଇଲ୍ସ କାମ ପାଇଁ ଉପରେ ଟାଇଲ୍ସ ବାଲା ଲୋକ ନଥିଲେ, ଟାଇଲ୍ସ ଲୋକ ସବୁ ପଳେଇ ଆସିଲେ, ଆସିକି କାମ ତାଙ୍କର କରୁଛନ୍ତି। ଏପଟେ ଲିଫ୍ଟ ବାଲା ତାଙ୍କ କାମ କରିଚାଲିଛନ୍ତି। ଆଜି ଲିଫ୍ଟର ୱାରିଂ କାମ ଚାଲିଛି। ଚାଲନ୍ତୁ ଦେଖିବା ଟିକେ ୱାରିଂ କାମ କେମିତି କ'ଣ ହେଉଛି। ମାଙ୍କଡ଼ ଗୋଟେ ବସିକି କାମ କରୁଛି, ପୁରା ଡିଟୋ ମାଙ୍କଡ଼। ଭାଇ ଦେଖ, ମାଙ୍କଡ଼ ଗୋଟେ କେମିତି ବଇଛି। ଉପରେ ଆଉ ତିନି ଅଛନ୍ତି। ସେପଟେ ତାଙ୍କ କାମ ଇଲେକ୍ଟ୍ରିର ସେଲ୍ଫର। ଏବେ ଦେଖିବା ଲଳିତ ଭାଇ ଆମର କ'ଣ କାମ କରୁଛନ୍ତି, ସେଇଟାକୁ ଚାଲ ତା ପାଖରେ ଦେଖିବା। ଲଳିତ ଭାଇ ଖାଲି ଢଳେଇ ପକାଉଥିଲା, ଆଜି ପ୍ଲାଷ୍ଟର କରୁଛି। ललित भाई, क्या हुआ? इसको जैसे भी ये मिलाना है, नहीं तो खराब दिख रहा है। छिला के मिला लो ना, तो क्या कर रही हो? जो वाला दिखा रहा है ना, नहीं तो प्लास्टर मार के मेकअप कर दो। नहीं नहीं, जो भी करना है ठीक से करो। देखो, ये वाला ना पूरा खराब दिख रहा है, ऊपर चौड़ा दिख रहा है, नीचे का अनचौड़ा दिख रहा है, है ना? इसको देखो पहले, ये वाला खींचो, नीचे वाला खींचो, कितना आता है देखो, खराब दिखता है। इसको साइज से मिला लो। ଭାଇ, ଗୋଟେ ଗଡ଼ବଡ଼ି ହେଇଗଲା। ଏଠି ଆଣିଥିଲି ଡ୍ରେସ୍ ଆଣିଥିଲି, ମୁଁ ଦୁଇଟା ପ୍ୟାଣ୍ଟ ଆଣିଥିଲି। ସେଇଟା ଭାଇ ମୁଁ ଟୋଟାଲି ମାପାମାପି କରିନି, ହେଇଗଲାଣି 7 ଦିନ ଆଜିକି ହେଇଗଲାଣି। ତାକୁ ମପାମାପି କରିନି, ପିନ୍ଧିଲା ଆସିକି ଭାଇ ଛୋଟ ହେଉଛି। କ'ଣ କରିବି ମୁଁ? ମାପି ମାପି ହେଇଯାଇଥିବ ଠିକ୍ ମାପରେ ଆଣିଥିଲି, ଦେଖିଲା ସେଇଟା ହେଉନି। ତାକୁ ଆଜି ରିଟର୍ଣ୍ଣ ନେଇ କରିବି ଟିକେ, ରିଟର୍ଣ୍ଣ କରିକି ଆସିବି, କାହିଁକିନା 7 ଦିନ ହେଇଗଲାଣି। ମନା କରିବ, ମୁଁ କହିବି ଭାଇ ତୁମଠୁ ନେଉଛି ସବୁବେଳେ, 7 ଦିନରେ ମନା କଲେ କେମିତି ହେବ? ଯାହାହେଲେ ଭାଇ ନେଇକି ଦିଅନ୍ତୁ ତାକୁ ଭାଇ, ତା ବଦଳରେ ଏକ୍ସଚେଞ୍ଜ କରିବୁ ନା, ଆମେ ରିଟର୍ଣ୍ଣ କରିବାର ନାହିଁ। ତାକୁ ଚେଞ୍ଜ କରିକି ଆଉ ଟିକେ ବଡ଼ ଆଣିବାକୁ ପଡ଼ିବ। ଭାବିଲି ମାପିଲେ ମୋତେ ହେଇଯିବ ମାପରେ, କିନ୍ତୁ ହେଉନି। ଆଉ କ'ଣ କରିବା, ଯିବା ଆଉ ନେଇକି ଆସିବା ତାକୁ, ଯିବା ନେଇ ଦେଇକି। ଟାଇମ୍ ଦେଇଥିଲା 12:30, 12:30 ଯିବା, ତା ରିଟର୍ଣ୍ଣ କରିକି ତା ବୋଧେ ବଡ଼ ଟିକେ ଆଣିବା, ମାନେ ସେଇଥିରେ ମିଳିଯିବ, ଭଲ କଥା। ଆଉ 404ର ଆମ ଟାଇଲ୍ ପଳେଇ ଆସିଲା, ଏବେ ଖାଲି ଚାଲିଛି ଏବେ ଟାଇଲ୍। ବାଥରୁମ୍ ଟାଇଲ୍ର ଅଧା ଅଧା ସବୁ ଥିଲା ପେଣ୍ଡିଂ, ଯେଉଁଗୁଡ଼ା ପେଣ୍ଡିଂ ଥିଲା ଏବେ ଆସୁଛି ସବୁ ଗାଡ଼ିରେ।